ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବନ୍ଧୁକ ମୁନରେ ଲୁଟ୍, ବନ୍ଧୁକ ମୁନରେ ଲୁଟ୍। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ହୋଲସେଲ ବ୍ୟବସାୟୀଙ୍କ ଠାରୁ। ସୂଚନା ଅନୁସାରେ ବ୍ୟବସାୟୀ ରୂପେଶ ମହାନ୍ତଙ୍କ ଠାରୁ ବନ୍ଧୁକ ମୁନରେ 6 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ଗତକାଲି ରାତ୍ରି ସମୟରେ ଦୋକାନୀ ଜଣକ ଦୋକାନ ବନ୍ଦ କରୁଥିବା ବେଳେ ଦୋକାନ ଭିତରେ ପଶି ମୁଣ୍ଡରେ ବନ୍ଧୁକ ଦେଖାଇ ତିନି ଦୁର୍ବୃତ୍ତ ବ୍ୟାଗରେ ଥିବା 6 ଲକ୍ଷ ଟଙ୍କାରୁ ଅଧିକ ଲୁଟି ନେଇଥିଲେ। ଏନେଇ ରାଇରଙ୍ଗପୁର ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଜରିଆରେ ତଦନ୍ତ ଜାରି ରଖିଛି।
ଘଟଣା ଏଠି ଘଟଣା ହେଲା, କାଲି ରାତିରେ ତିନି ଲୋକ ଆସିଲେ, ପିସ୍ତଲ ଭିଡ଼େଇ କରି 11ଟା ପାଖାପାଖି ସବୁ ଲୁଟିକରି ନେଇଗଲେ।
ରାତି ନା ଦିନ?
ରାତି।
ମାନେ ଆସିକି ଡାଇରେକ୍ଟ ଆସିକି ଢୁକିଗଲେ ଭିତରକୁ?
ହଁ, ଡାଇରେକ୍ଟ ସଟର ଟେକିକରି ପଶିଗଲେ।
ସେ ଭିତରେ କିଏ କିଏ ଥିଲେ?
ମୁଁ ଥିଲି, ମାଲିକ ଥିଲା, ଆଉ ଆମର ଆଉ ଗୋଟେ ଷ୍ଟାଫ୍ ଥିଲା।
କେତେ ଟଙ୍କା ଭିତରେ ନେଇଛନ୍ତି?
ଆମାଉଣ୍ଟ ସେଇ କହିହେବ ନାହିଁ କେତେ, ମୁଁ ତ ଜାଣିନି, ସେ ମାଲିକ ବି କହିପାରିବ।
ମାନେ ତାଙ୍କର ମୁହଁ ଦେଖାଯାଉଥିଲା?
ନାଇଁ, ମୁହଁ ଦେଖାଯାଉଥିଲା ନାହିଁ, ପୁରା ନକାପୋଶ ପିନ୍ଧିଥିଲେ।
କିରେ ଆସିଥିଲେ?
ବାଇକ୍ରେ।
ବାଇକ୍ର କିଛି ନମ୍ବର ଫମ୍ବର ଜଣା ଅଛି?
ନାଇଁ।
11ଟା ବେଳେ ସଟର ଟେକିକି ପଶିଛନ୍ତି ମୋ ପୁଅ ଦୋକାନରେ, ରୂପେଶ କୁମାର ମହାନ୍ତି।
କେତେ ଜଣ ପଶିଥିଲେ?
ତିନି ଜଣ।
ତାଙ୍କ ଚେହେରା ଜଣା ପଡୁଥିଲା?
ଚେହେରା ସବୁ ଘୋଡ଼େଇକି ରଖିଥିଲେ ଆଉ ପିସ୍ତଲ ତିନିଟା ଧରିଥିଲେ, ସିକ୍ସର ଗନ୍।
କେତେ ଟଙ୍କା ଥିଲା ଆପଣଙ୍କର କ୍ୟାସ୍?
ଟଙ୍କା ଥିଲା, ପେମେଣ୍ଟ କରିବାର ଥିଲା କାଲି ମହାଜନକୁ 5 ଲକ୍ଷ ଟଙ୍କା ଘରୁ ନେଇକି ଆସିଥିଲା, ଆଉ ଯାହା ସେଲ୍ ଥିଲା, ମାନେ 6 ଲକ୍ଷ ପାଖାପାଖି କ୍ୟାସ୍ ଥିଲା।
ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିନି?
ନାଇଁ, ବର୍ତ୍ତମାନ ସୁଦ୍ଧା ଥାନାରେ ଏଫଆଇଆର୍ ଦେଇଛୁ, ଥାନାବାଲା ଆସିଥିଲେ ଆଉ ସେମାନେ ଗୋଟେ ଗ୍ଲୋଭ୍ ଛାଡ଼ି ଯାଇଛନ୍ତି। ଆଜି କୁକୁର ଆଣିବେ, ଇନକ୍ୱାରି ହେବ, ତାପରେ ଯାହା କିଛି ଦେଖାଯିବ। ଏସବୁ ଝାଡ଼ଖଣ୍ଡ ଏରିଆରୁ ଆସୁଛନ୍ତି, ଏଇଟା ବର୍ଡ଼ର ଏରିଆ ତ ପୋଲିସର ପେଟ୍ରୋଲିଂ ଭଲ ହେଉନି, ଏ ଝାଡ଼ଖଣ୍ଡ ଏରିଆରୁ ଆସୁଛନ୍ତି।
ମୟୂରଭଞ୍ଜ ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।